ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆପଣଙ୍କ ଯେଉଁ +3 ସେକେଣ୍ଡ ସେମିଷ୍ଟର, ଆଜି ହେଉଛି ଓଡ଼ିଆ ଅନର୍ସ ପିଲାଙ୍କର କୋର୍ ପେପର୍ 3। ପିଲାମାନେ, କୋର୍ ପେପର୍ 3ର ୟୁନିଟ୍ 4, ମାନେ ଆମେ କହିପାରିବା ଏଇଟା ତୁମ କୋର୍ 3 ପେପରର ଲାଷ୍ଟ କ୍ଲାସ୍ ହେଇପାରିବ। ଦେନ୍ ଆ ପରେ ଆମେ କ'ଣ ଆଣିବା? ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୁଁ selected long question with answer ଦେଇଦେବି, ଯେଉଁଟାକି ଟପ୍, ମାନେ ଟପ୍ ଟପ୍ ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ମୁଁ ଆପଣଙ୍କୁ ଟପ୍ 50, ଯେଉଁଟାକି ମୁଁ ପୂର୍ବ ବର୍ଷ ବି ଆପଣଙ୍କୁ ଅପଲୋଡ଼ କରିଥିଲି, ସେମିତି କରିଦେବି। ହେଲା, ମୁଁ ଭାବୁଛି ଯଦି ଆପଣ ଚାହାନ୍ତି, ଯଦି କୋଶ୍ଚିନ୍ ୱିଥ୍ ଆନ୍ସର୍, ଯେଉଁଟା ମୁଁ ଆପଣଙ୍କୁ ଟପ୍ 30 ପାଖାପାଖି ରହିଯିବ କୋଶ୍ଚିନ୍ ଗୁଡ଼ା, ସେଇଗୁଡ଼ା ଯଦି ଆପଣ କମେଣ୍ଟ କରନ୍ତି ତାହେଲେ ବି ଦେବି। ନହେଲେ ମୁଁ ଭାବୁଛି ଏଇ 15ଟା ଆପଣଙ୍କୁ ଦେବି, because ସେସବୁ PDF ବନେଇବା ଲାଗି, କୋଶ୍ଚିନ୍ ୱିଥ୍ ଆନ୍ସର୍ PDF ବନେଇବା ଲାଗି ବହୁତ ଟାଇମ୍ ଲାଗୁଛି। ତ ଯଦି ତୁମର ଦରକାର ନାହିଁ, ଦେନ୍ ମୁଁ ଦେବିନି। ଯଦି ଦରକାର ଅଛି, ତାହେଲେ ମୁଁ ଚେଷ୍ଟା କରିବି ଦେବା ପାଇଁ। ଠିକ୍ ଅଛି? ଆପଣ ଯେଉଁ କୋର୍ 3 ଅଛି, ସେଇ କୋର୍ 3ର ଲାଷ୍ଟ ୟୁନିଟ୍ରେ କ'ଣ ଅଛି ନା ପଞ୍ଚସଖା ସାହିତ୍ୟ, ଯେଉଁଠି ଅଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ, ଏସବୁ ଅଛନ୍ତି। ତ ଚାଲନ୍ତୁ ଦେଖିବ, କିଏ ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରିଥିଲେ ନା ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ ନା ହେଲା। ଗରୁଡ଼ ଗୀତା ଗ୍ରନ୍ଥଟି କାହା ଦ୍ୱାରା ରଚନା କରାଯାଇଥିଲା ନା ସନ୍ଥ କବି ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା। ପଞ୍ଚସଖ ମଧ୍ୟରେ ତୃତୀୟ ସଖା ଭାବରେ କିଏ ପରିଚିତ ନା ଅଚ୍ୟୁତାନନ୍ଦ ପରିଚିତ। ଗୋପାଳ ଓଗାଳ କ'ଣ ନା ଗୋପାଳ ଓଗାଳ ନାମରେ ଓଗାଳ ଗ୍ରନ୍ଥଟିଏ କିଏ ଲେଖିଥିଲେ ନା ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ। ଅଭୟ କବଚ ନାମରେ କ୍ଷୁଦ୍ର ଗ୍ରନ୍ଥଟିର ରଚୟିତା କିଏ ନା ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ହରିବଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ ସେସବୁ ନା ସାତ ଭାଗରେ। ସେସବୁ କେତେ ନା ସାତ ଖଣ୍ଡିକ, ସାତ ଖଣ୍ଡିଆ ହରିବଂଶ କୁହନ୍ତି। ଏହାକୁ କ'ଣ କୁହନ୍ତି? ସରି, ଏହାକୁ କ'ଣ କୁହନ୍ତି ନା ସେସବୁକୁ ସାତ ଖଣ୍ଡିଆ ହରିବଂଶ ଭାବରେ ଜଣାଅଛି ସେସବୁ। ଅଣାକାର ସଂହିତା ଗ୍ରନ୍ଥର ରଚୟିତା କିଏ ନା ଅଚ୍ୟୁତାନନ୍ଦ ଦାସ। ଅଣାକାର ସଂହିତା ଗ୍ରନ୍ଥର ପଦ ସଂଖ୍ୟା କେତେ ଓ ଏହା କେଉଁ ରାଗରେ ରଚିତ ନା ପଦ ସଂଖ୍ୟା ହେଉଛି 162। ଏହା ବଙ୍ଗଳାଶ୍ରୀ ରାଗରେ ରଚିତ। କେଉଁ ରାଗରେ ନା ବଙ୍ଗଳାଶ୍ରୀ ରାଗରେ ରଚିତ। ତାପରେ ଦେଲା, ଶିଷ୍ୟ ରାମଦାସଙ୍କର ଗୁରୁ କିଏ ଥିଲେ ନା ଅଚ୍ୟୁତାନନ୍ଦ ଦାସ ଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଦେଖିଦେବ, ପଚାରି ଦେଇଥିବ ଡାଇରେକ୍ଟ କୋଶ୍ଚିନ୍ କି ଶିଷ୍ୟ ରାମଦାସଙ୍କର ଗୁରୁ ଥିଲେ, ନହେଲେ ଏମିତି ପକାଇଦେବ, ରାମଦାସଙ୍କର ଗୁରୁ କିଏ ଥିଲେ ନା ଅଚ୍ୟୁତାନନ୍ଦ ଦାସ ଥିଲେ। ଠିକ୍ ଅଛି। ତାପରେ ଦେଲା, ପଞ୍ଚସଖା ମଧ୍ୟରେ ଚତୁର୍ଥ ସଖା ଭାବରେ କିଏ ପରିଚିତ ଥିଲେ ନା ଯଶୋବନ୍ତ ଦାସ। ଶିବ ସ୍ୱରୋଦୟ କିଏ ରଚନା କରିଥିଲେ? ଯଶୋବନ୍ତ ଦାସ। ମ ଶିବ ସ୍ୱରୋଦୟ ଗ୍ରନ୍ଥଟି କେଉଁ ଗ୍ରନ୍ଥ ଅବଲମ୍ବନ ରଚୟିତା ନା ସଂସ୍କୃତ ଗ୍ରନ୍ଥର ସ୍ୱରୋଦୟ ଲେଖ। ସଂସ୍କୃତ ଗ୍ରନ୍ଥରେ ସ୍ୱରୋଦୟ ଲେଖରେ ଯେଉଁ ମ ଶିବ ସ୍ୱରୋଦୟ ଗ୍ରନ୍ଥଟି ଅଛି, ସେଇଟା ହେଉଛି କ'ଣ ନା ରଚିତ। ତାପରେ ଦେଲା, ଯନ୍ତ୍ରବୋଲି ଓ ମନ୍ତ୍ରବୋଲି ନାମରେ ଦୁଇଟି ଗ୍ରନ୍ଥ କିଏ ଲେଖିଥିଲେ ନା ଯଶୋବନ୍ତ ଦାସ ଲେଖିଥିଲେ। ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା କେତେ ନା 475। ଗୋବିନ୍ଦ ଚନ୍ଦ୍ର ନାମରେ ଜନପ୍ରିୟ ଗ୍ରନ୍ଥଟି କିଏ ରଚୟିତ କରିଥିଲେ ନା ଯଶୋବନ୍ତ ଦାସ ରଚୟିତ କରିଥିଲେ। ପଞ୍ଚସଖା ମଧ୍ୟରେ ସର୍ବକନିଷ୍ଠ ଓ ଶେଷ ସଖା ଭାବରେ କିଏ ପରିଚିତ ନା ଶିଶୁ ଅନନ୍ତ ଦାସ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, 16 ନମ୍ବର, ଶିଶୁ ଅନନ୍ତ ଦାସ। କ'ଣ ଦେଲା ନା ଶିଶୁ ଅନନ୍ତ ଦାସଙ୍କର ଦୁଇଟି ପ୍ରଧାନ ଶିଷ୍ୟଙ୍କର ନାମ କ'ଣ ନା ସିଦ୍ଧ ବାରଙ୍ଗ ଓ ହଂସ ଦାସ। ହେତୁ ଉଦୟ ଭାଗବତ କାହାର ରଚନା? ଶିଶୁ ଅନନ୍ତ ଦାସଙ୍କର। ମନରୁ ସ୍ତ୍ରୀ ବେଶ କରି ହୋଇବ ନବୀନ କିଶୋରୀ, ଏହି ପଂକ୍ତିଟି କେଉଁ ଗ୍ରନ୍ଥରେ ଅଂଶବିଶେଷ ନା ହେତୁ ଉଦୟ ଭାଗବତରେ ଅଂଶବିଶେଷ। ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର କଥାବସ୍ତୁରେ ପ୍ରଭାବିତ ହୋଇ କିଏ ଟୀକା ଗୋବିନ୍ଦଚନ୍ଦ୍ର ରଚନା କରିଥିଲେ ନା ଉଦ୍ଧବ ଦାସ। ଶୂନ୍ୟ ସଂହିତା ଅନୁସାରେ ଅଚ୍ୟୁତାନନ୍ଦଙ୍କର ଜନ୍ମ କେଉଁ ଗ୍ରାମରେ ବୋଲି ଉଲ୍ଲେଖ କରାଯାଇଛି ନା କଟକ ଜିଲ୍ଲାର ତ୍ରିପଲ୍ଲୀ, ଯେଉଁଟାକି ମହାନଦୀ ପାଖରେ ତ୍ରିପଲ୍ଲୀ କୂଳବର୍ତ୍ତୀ ପ୍ରସିଦ୍ଧ ନେମାଳ ଗ୍ରାମ ନିକଟବର୍ତ୍ତୀ ତିଳକଣା ଗ୍ରାମରେ। ଠିକ୍ ଅଛି। କ'ଣ ନା କଟକ ଜିଲ୍ଲାରେ, ତୁମେ କହିବ କଟକ ଜିଲ୍ଲାର ତିଳକଣା ଗ୍ରାମରେ କହିବ, ମହାନଦୀ କୂଳରେ ପ୍ରସିଦ୍ଧ ତିଳକଣା ଯେଉଁ ଗ୍ରାମ ଅଛି, ସେଇ ଗ୍ରାମରେ। ଅଚ୍ୟୁତାନନ୍ଦ ଦାସଙ୍କର ପିତାମାତାଙ୍କର ନାମ କ'ଣ ଥିଲା ନା ଦୀନବନ୍ଧୁ ଖୁଣ୍ଟିଆ ଆଉ ପଦ୍ମାବତୀ ଖୁଣ୍ଟିଆ। ତାପରେ ଅଚ୍ୟୁତାନନ୍ଦକୁ ତାଙ୍କ ମାତା କେଉଁ ନାମରେ ଡାକୁଥିଲେ ନା ଅଗଣୀ, ଯେଉଁଟାକି ବୈଷ୍ଣବ ଧର୍ମର ଦୀକ୍ଷା ହେବା ପରେ ସେ ଅଚ୍ୟୁତାନନ୍ଦ ଦାସ ଭାବରେ ପରିଚିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ 23 ନମ୍ବର। ଅଚ୍ୟୁତାନନ୍ଦ ଦାସଙ୍କୁ କିଏ କାହା ନିର୍ଦ୍ଦେଶରେ ବୈଷ୍ଣବ ଧର୍ମର ଦୀକ୍ଷା ଗ୍ରହଣ କରିଥିଲେ ନା ସନାତନ ସ୍ୱାମୀ ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶ କ୍ରମେ ଅଚ୍ୟୁତାନନ୍ଦ ଦାସଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଯାଇଥିଲା। ତାପରେ ଦେଲା, ଅଚ୍ୟୁତାନନ୍ଦ ଦାସଙ୍କର ପରମ ସେବା କିଏ କରୁଥିଲେ ନା ଅଢ଼ଙ୍ଗ ରାଜ୍ୟର ଅଲିଅଳି ରାଜକନ୍ୟା ଚମ୍ପାବତୀ। ଅଚ୍ୟୁତାନନ୍ଦ କିପରି ନିଜର ସିଦ୍ଧିର ପ୍ରଦାନ କରିଛନ୍ତି ନା ପୁରୀ ବାଙ୍କି ମୁହାଣ ନିକଟସ୍ଥ ଏକ ଶୂନ୍ୟ ଗୁମ୍ଫାରେ ନିରାକାର ଧ୍ୟାନରେ ସମାଧିସ୍ଥ ହୋଇ ନିଜ ସିଦ୍ଧିର ପରିଚୟ ସେ ଦେଇଛନ୍ତି। ଅଚ୍ୟୁତାନନ୍ଦଙ୍କର ସାଧନାର ପୀଠସ୍ଥଳୀ ଭାବରେ କିଏ ପରିଚିତ ନା ନେମାଳ ମଠ। ଏଇଟା ମୋଷ୍ଟ, ଏବେ ବି ଅଛି ସେ ଜିନିଷଟା, ନେମାଳ ମଠ। ତାପରେ ଅଛି, ଗୋପାଳମାନଙ୍କ ମଧ୍ୟରୁ କେଉଁ ଶିଷ୍ୟକୁ ପ୍ରଥମେ ଅଚ୍ୟୁତାନନ୍ଦ ମନ୍ତ୍ର ଦୀକ୍ଷା ଦେଇଥିଲେ ନା ରାମଦାସଙ୍କୁ। କେଉଁ ତିଥିରେ ଅଚ୍ୟୁତାନନ୍ଦଙ୍କର ଦିବ୍ୟ ଶରୀରର ବ୍ରହ୍ମସତ୍ତାରେ ବିଲୀନ ହୋଇଯାଇଥିଲା ନା ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଇମ୍ପୋର୍ଟାଣ୍ଟ ଅଛି ଏଇଟା, ଦେଖିବ, ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଅଚ୍ୟୁତାନନ୍ଦ ଦାସଙ୍କର ସାମଗ୍ରିକ ସୃଷ୍ଟି ପରିକ୍ରମାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ ନା ତିନି ଭାଗରେ। କ'ଣ କ'ଣ ନା ମାଧ୍ୟାତ୍ମକ ବାଦମୂଳକ, ସଂସ୍କାରମୂଳକ ଏବଂ ସମାଜ ଚେତନାମୂଳକ। ତାପରେ ଦେଲା, ହରିବଂଶ ଶ୍ରବଣ କରି କିଏ ଅପୁତ୍ର ପୁତ୍ର ପ୍ରାପ୍ତ କରିଥିଲେ ନା ପଦ୍ମନାଭ ନରେନ୍ଦ୍ର। ତାପରେ ଦେଲା, ହରିବଂଶର ତୃତୀୟ ଖଣ୍ଡରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି ନା ରାସଲୀଳା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଅଚ୍ୟୁତାନନ୍ଦ ଦାସଙ୍କର ଜନପ୍ରିୟ ରଚନାର ନାମ କ'ଣ ନା ଶୂନ୍ୟ ସଂହିତା। ଏହା 41 ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ ଅଟେ। ଏଇ ଯେଉଁ ଅଚ୍ୟୁତାନନ୍ଦଙ୍କର ଦାସଙ୍କର ଜନପ୍ରିୟ ରଚନା ହେଉଛି କ'ଣ ନା ଶୂନ୍ୟ ସଂହିତା। ଏଇ ଯେଉଁ ଶୂନ୍ୟ ସଂହିତା 41ଟି ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ ଅଟେ, ମାନେ ତା ଦେହରେ 41ଟି ଅଧ୍ୟାୟ ଅଛି, ହେଲା। ତାପରେ ଦେଲା, କବି ଅଚ୍ୟୁତାନନ୍ଦଙ୍କ କେଉଁ ଗ୍ରନ୍ଥଟି ହାସ ପରିହାସ ଛଳରେ ରଚିତ ହୋଇଛି ନା ଗୋପାଳଙ୍କ ଓଗାଳ। ତାପରେ ଦେଲା କି ମାଳିକା କେଉଁ ଶବ୍ଦ ଓ ଏହାର ଅର୍ଥ କ'ଣ? ମାଳିକା ଏକ ସଂସ୍କୃତ ଶବ୍ଦ। ଏହାର ଅର୍ଥ ହେଉଛି ଧର୍ମ ବିଷୟକ ରହସ୍ୟମୟ ଗ୍ରନ୍ଥ। ସାଧାରଣ ଅର୍ଥରେ ଏହା ହାର, ପଙ୍କ୍ତି, ଶସ୍ୟ, ଧନ ବା ଯୁବତୀ ସ୍ତ୍ରୀ ଆଦିକୁ ବୁଝାଏ। ବ୍ୟକ୍ତିଗତ ଅର୍ଥ ମାଳ ଯୁକ୍ତ ଇକ ଯାହାକୁ ଆମେ ବୁଝେଇଥାଏ। ତାପରେ ଯଶୋବନ୍ତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢ଼ଙ୍ଗଗଡ଼ରେ 1847 ଖ୍ରୀଷ୍ଟାବ୍ଦରେ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଜଗତସିଂହପୁର ଜିଲ୍ଲାରେ। ତାପରେ ଯଶୋବନ୍ତ ଦାସଙ୍କ ପିତାମାତାଙ୍କ ନାମ କ'ଣ ନା ଜଗୁ ମଲ୍ଲିକ ଓ ରେଖା ଦେବୀ। ଯଶୋବନ୍ତ ଦାସଙ୍କର ରାଚ ରଚନାଟିରେ କାହା ଉପରେ ଗୁରୁତ୍ୱ ଦିଆଯାଇଛି ନା ଯୋଗ ସାଧନ ବା ସମାଧି ଉପରେ ଗୁରୁତ୍ୱ ଦିଆଯାଇଛି। ଏଠାରେ ରାସର ଅର୍ଥ ନିତ୍ୟାଧାମର ରାସ ନୁହେଁ, ମଣିଷ ଶରୀର ମଧ୍ୟରେ ବିଶେଷ କରି ସହସ୍ରାଚକ୍ରରେ ସ୍ଥିତ ବୃନ୍ଦାବନ କ୍ଷେତ୍ରର ରାସ କଥା କୁହାଯାଇଛି। ଶିଶୁ ଅନନ୍ତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ପୁରୀ ଜିଲ୍ଲାର ବାଲିପାଟଣାଠାରେ କରଣ କୂଳରେ ଅନନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। ଶିଶୁ ଅନନ୍ତ ଦାସଙ୍କର ପିତାମାତାଙ୍କର ନାମ କ'ଣ ନା କପିଳ ମହାନ୍ତି ଓ ଗୌରୀ ଦେବୀ। ଶିଶୁ ଅନନ୍ତ ଦାସଙ୍କର ନାମରେ ଶିଶୁ ଯୋଡ଼ି ହେବାର କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଅନନ୍ତ ଦାସ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ଥିବାରୁ ଶିଶୁ ଅନନ୍ତ ଦାସ ନାମରେ ପରିଚିତ। ଏ ଯେଉଁ ଅନନ୍ତ ଦାସ ଶିଶୁ ବେଳେ ବୈଷ୍ଣବ ସମ୍ପ୍ରଦାୟରେ ଥିବାରୁ ତାଙ୍କୁ ଶିଶୁ ଅନନ୍ତ ଦାସ ବୋଲି କୁହାଯାଏ। ପଞ୍ଚସଖା ଧର୍ମରେ ସମନ୍ୱୟବାଦୀ ଥିଲେ, ତେଣୁ ତାଙ୍କ ଧର୍ମର କେଉଁ ପଞ୍ଚ ଦେବୀଙ୍କୁ ଗ୍ରହଣ କରିଥିଲେ ନା ବିଷ୍ଣୁ, ଶିବ, ଶକ୍ତି, ଗଣପତି ଏବଂ ସୂର୍ଯ୍ୟକୁ ସେ ଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ ନା ସନାତନ ଗୋସ୍ୱାମୀଙ୍କ ଠାରୁ। ଉପଦେଶ ଚକ୍ର ଗୀତାର କବି କିଏ ନା ଅଚ୍ୟୁତାନନ୍ଦ। ବ୍ରହ୍ମ ସାଙ୍କୁଳିର ଅନ୍ୟ ନାମ କ'ଣ ନା ଚନ୍ଦ୍ରକାନ୍ତି ବ୍ରହ୍ମଶାଙ୍କୁଳି। ଏହା ନବାକ୍ଷରୀ ବୃତ୍ତରେ ରଚିତ। ପିଟଳର ଅର୍ଥ କ'ଣ ନା ଅଧ୍ୟାୟ। ମୋହକଳ୍ପର କେଉଁ ଜାତୀୟ ରଚନା ମାଳିକା ଜାତୀୟ, ଯାହାକୁ ଅଚ୍ୟୁତାନନ୍ଦ ଲେଖିଥିଲେ। ଅଚ୍ୟୁତାନନ୍ଦଙ୍କ ଉପଦେଶ ଚକ୍ର ଗୀତରେ କେଉଁମାନଙ୍କୁ ଉପଦେଶ ଦିଆଯାଇଛି ନା ଶିଷ୍ୟମାନଙ୍କୁ ଉପଦେଶ ଦିଆଯାଇଛି। ଉଦୟ କାହାଣୀର ଅଧ୍ୟାୟ ଗୁଡ଼ିକ କେଉଁ ନାମରେ ନାମିତ ନା ସୁରସ ନାମରେ ନାମିତ। କେଉଁ ଗ୍ରନ୍ଥକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କର ଜନ୍ମ ଲଗ୍ନ ସ୍ଥିର କରାଯାଇଛି ନା ଉଦୟ କାହାଣୀ। ଶୂନ୍ୟ ସଂହିତା କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ। ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରନ୍ଥରେ ନିଜର ରଚନା ସମ୍ପର୍କରେ କହିଛନ୍ତି ନା ଅଣାକାର ସଂହିତା। ଅଚ୍ୟୁତାନନ୍ଦ ଦାସ କେତେ ଖଣ୍ଡ ମାଳିକା ରଚନା କରିଥିବାର ଜଣାଯାଏ ନା 11। ହରିବଂଶ କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତରେ। ବ୍ରହ୍ମଶାଙ୍କୁଳି କେଉଁ ବୃତ୍ତରେ ରଚିତ ନା ନବାକ୍ଷରୀ ବା ଗୁଜ୍ଜରୀ ବୃତ୍ତରେ ରଚୟିତ। ପଞ୍ଚସଖାଙ୍କ ଜାତି ସ୍ମରତ୍ୱ କେଉଁ ଗ୍ରନ୍ଥରେ ରଚୟିତ ନା ଗୋପାଳଙ୍କ ଓଗାଳ। ଗୁରୁଡ଼ ଗୀତ ଓ ଗୁରୁଭକ୍ତି ଗୀତ କାହାର ରଚନା? ଅଚ୍ୟୁତାନନ୍ଦଙ୍କ ଦାସଙ୍କର। ଅଚ୍ୟୁତାନନ୍ଦ ଦାସ ଆକଳିତ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ ନା 7 ଅଧ୍ୟାୟ। ଅଚ୍ୟୁତାନନ୍ଦ ଦାସ କେତୋଟି ସଂହିତା, ଗୀତା ବା ବଂଶାନୁଚରିତ ଉପବାଦ ବଂଶାନୁଚରିତ ଓ ଭବିଷ୍ୟ ମାଳିକା ରଚନା କରିଥିଲେ ନା 38ଟି, ସରି, 36ଟି ହେଉଛି କ'ଣ ନା ସଂହିତା, ଗୀତା ହେଉଛି 78ଟି, ବଂଶାନୁରଚିତା ହେଉଛି 27ଟି, ଉପବଂଶାନୁରଚିତା ହେଉଛି 12ଟି ଏବଂ ଭବିଷ୍ୟ ମାଳିକା ହେଉଛି 100ଟି। ଶୂନ୍ୟ ସଂହିତା କେତେ ଅଧ୍ୟାୟ ବିଶିଷ୍ଟ ରଚିତା ନା 100 ହେଲା। ତାପରେ କ'ଣ ଆପଣଙ୍କର 3 ମାର୍କ ଆସିଲା, କ'ଣ କ'ଣ ଦେଲା ନା ହରିବଂଶ କାହାର ରଚନା ଏବଂ ଏହି ଗ୍ରନ୍ଥ ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ସ୍କ୍ରିନଶଟ୍ ନେଇଯାଅ, ନହେଲେ ମୋ ଟେଲିଗ୍ରାମରେ ତୁମକୁ ମିଳିଯିବ। ଶୂନ୍ୟ ସଂହିତା ସମ୍ପର୍କରେ ସଂକ୍ଷେପରେ ଲେଖ। ଅଚ୍ୟୁତାନନ୍ଦ ଦାସ ଗୋପାଳଙ୍କ ଓଗାଳ ସମ୍ପର୍କରେ ସଂକ୍ଷେପରେ ଲେଖ। ଅଚ୍ୟୁତାନନ୍ଦ ଦାସ ତତ୍ତ୍ୱବୋଧିନୀ ଗ୍ରନ୍ଥର ପରିଚୟ ପ୍ରଦାନ କର। ଅଚ୍ୟୁତାନନ୍ଦ ଦାସଙ୍କର ବ୍ରହ୍ମଶାଙ୍ଖୁଳି ଗ୍ରନ୍ଥର ପରିଚୟ ଦିଅ। ଅଚ୍ୟୁତାନନ୍ଦଙ୍କର ଗୁରୁଭକ୍ତି ଗୀତା ସମ୍ପର୍କରେ ଲେଖ। ଅଚ୍ୟୁତାନନ୍ଦଙ୍କ ମାଳିକା ସମ୍ପର୍କରେ ସଂକ୍ଷେପରେ ଲେଖ। ଅଚ୍ୟୁତାନନ୍ଦଙ୍କ ଦାସ କୈବର୍ତ୍ତ ଗୀତା ସମ୍ପର୍କରେ ଲେଖ। କବି ଯଶୋବନ୍ତ ଦାସଙ୍କ ଶିବ ସ୍ୱରୋଦୟ ଗ୍ରନ୍ଥର ଉପରେ ଲେଖ। ଯଶୋବନ୍ତ ଦାସଙ୍କ ପ୍ରେମ ଭକ୍ତ ବ୍ରହ୍ମଗୀତା ଗ୍ରନ୍ଥରେ ଲେଖ। ଯଶୋବନ୍ତ ଦାସଙ୍କ ଅଢ଼ଙ୍ଗ ମାଳିକା ବିଷୟରେ ଲେଖ। ତାପରେ ଦେଲା ଯଶୋବନ୍ତ ଦାସଙ୍କର ଗୋବିନ୍ଦ ଚନ୍ଦ୍ର ବିଷୟରେ ଲେଖ। ଅନନ୍ତ ଦାସଙ୍କର ଉଦେ ବାଗର ମାଳିକା ବିଷୟରେ ଲେଖ। ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ ଉପରେ ଲେଖ। ଅନନ୍ତ ଦାସଙ୍କର ପଦ୍ମବନ ରାସ ସମ୍ପର୍କରେ ଲେଖ। ଅନନ୍ତ ଦାସ ବ୍ରହ୍ମ ଏକାକ୍ଷର ଗୀତା ସମ୍ପର୍କରେ ଲେଖ। ତାପରେ ଅଛି ଅନନ୍ତ ଦାସଙ୍କ ଗଦ୍ୟ ରଚନା ଧାମରାଦ୍ର ସମ୍ପର୍କରେ ଲେଖ। ଅଚ୍ୟୁତାନନ୍ଦଙ୍କ ଅଷ୍ଟଗୁଜାରୀ ପ୍ରଥମ ଗୀତାର କ'ଣ ବର୍ଣ୍ଣନା ହୋଇଛି ତାକୁ ଲେଖ। ଅଚ୍ୟୁତାନନ୍ଦଙ୍କ ଶୂନ୍ୟରାସ ସମ୍ପର୍କରେ ଲେଖ। ତାପରେ ଆସିଲା ଅଚ୍ୟୁତାନନ୍ଦଙ୍କ ବେଦ ତତ୍ତ୍ୱ ବ୍ରହ୍ମଜ୍ଞାନ କଳ୍ପ ବିଷୟରେ ଲେଖ। ତ ଏଇଟା ଆମର କୋର୍ 3ର ଲାଷ୍ଟ କ୍ଲାସ୍। ଆପରେ ଆପଣଙ୍କ ଅନୁଯାୟୀ ଆପଣ ଯାହା କହିବେ କି ଆପଣଙ୍କୁ କୋଶ୍ଚିନ୍ ୱିଥ୍ ଆନ୍ସର୍ ଦରକାର ନା ଡାଇରେକ୍ଟ ଏକାଥରେ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ କୋଶ୍ଚିନ୍ ଦରକାର, ଲଙ୍ଗ କୋଶ୍ଚିନ୍ କଥା କହୁଛି ହେଲା। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଛି, ଆଉ ଯଦି ବି ହେଲ୍ପଫୁଲ୍ ହେଇଛି ଟିକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।